ପବିତ୍ର କାର୍ତ୍ତିକ ମାସରେ 4.5 କୋଟି ଓଡ଼ିଆଙ୍କୁ ଆମ ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇକି ଆରମ୍ଭ କରିବାକୁ ଯାଉଛୁ ଏହି ଐତିହାସିକ ଶୋ ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଆଜି ଯୋଉ ଦୁଇ ପରିବାରଙ୍କ ଭିତରେ ଚାଲିବ ଏଠି ମନୋରଞ୍ଜନର ଜବରଦସ୍ତ ମୁକାବିଲା, ସେ ଦୁଇ ପରିବାର ହେଲେ ତରଙ୍ଗ ପରିବାରର ତୁ ରାଜା ମୁଁ ରାଣୀ ପରିବାର, ତାଙ୍କ ସହିତ ଆସୁଛନ୍ତି କନ୍ୟାଦାନ ପରିବାର।
ଆରେ, ଏଠି ସେମାନଙ୍କ ଟିମ୍ ଆସିକି ପହଞ୍ଚିଗଲାଣି। ଆରେ ଆରେ, ଇଏ କଣ ଏଠି ଆସିକି ପହଞ୍ଚି
ଏଠି ଆମେ ଖେଳିବୁ ଡମ୍ବଳ। ଚାଲ ଚାଲ ଚାଲ। ଦୁଇ ପରିବାର ଆସି ଆମ ସହିତ, ରୁହ ଟିକେ, ଦୁଇ ପରିବାର ଆସି ଆମ ସହିତ। ଆରେ ଟିକେ ବନ୍ଦ କର। ଦୁଇ
ବୁଝିପାରୁନି, ତମେ ସବୁବେଳେ ଆସିକି ଆମ ମଝିରେ କଣ ପଶୁଛ?
ମଝିରେ ତ ସାଇଡରେ ଜାଗା ଦଉଛୁ କି? ସାଇଡରେ ଜାଗା ଦଉଛୁ କି ମଝିରେ ବସିକିନି?
ଆମେ ହିଁ ଜିତିବୁ।
ଆମେ ଜିତିବୁ। ଆଉ ଆମେ କଣ କେବଳ ଖାଲି ମଲ୍ ଟ୍ୟାଲେଣ୍ଟ?
କହିବାରେ କଣ ଅଛି? ସେପଟେ ଦାନ ମିଳୁଛି,
ଆମେ ଜିତିବୁ।
ସେମାନେ କହିବେ
ଆମେ ଜିତିବୁ। ତ ମୁଁ କହୁଛି ପରା, ଦେଖାଯାଉ।
ଆମେ ଚୁପ୍ ରହିଯିବୁ?
ଆଉ ମୁଁ କହିଲେ ଚୁପ୍ ରହିବେ ନା କିଏ କହିଲେ ଚୁପ୍ ରହିବ?
ସେମାନେ ଚୁପ୍ ରହିଲେ ଆମେ ଚୁପ୍ ରହିବୁ।
ଏ ଭାଇ, ସେ ଚୁପ୍, ସେ ଚୁପ୍, କିଛି କହୁନାହାନ୍ତି। ଚୁପ୍ ରୁହ, ଚୁପ୍, ସାଇଲେଣ୍ଟ, ପୁରା ଚୁପ୍।
ଆମେ ଜିତିବୁ, ଆମେ ଜାଣିଛୁ, ଆମେ କଣ ପାଇଁ କିଛି କହିବୁ?
ଆପଣମାନେ ଶୁଣିଥିବେ ଗୋଟେ ଓଡ଼ିଆର ଢଗଢମାଳି ଅଛି, ବାଘ ନ ଦେଖିଛୁ ବିଲେଇକୁ ଦେଖ।
ଆମେ ବାଘ।
ତେଣୁ କଳି ହୁଡ଼ି ଯଦି ନ ଦେଖିଛ ଦେଖ। ଦୁଇ କ୍ୟାପ୍ଟେନକୁ ମୋର ଅନୁରୋଧ, ନୀତି ନିୟମ ଅନୁସାରେ ନିଜ ପିଲାମାନଙ୍କୁ ନେଇକି ନିଜ ସ୍ଥାନରେ ଯାଇକି ବସ। ଆଜିର ଏଇ ମନୋରଞ୍ଜନର ଯୁଦ୍ଧକୁ ଆରମ୍ଭ କରିବା ପୂର୍ବରୁ ଆଜିର ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଆପଣମାନେ ଜାଣିସାରିବେନି ମୁଁ କାହାକୁ ଡାକିବାକୁ ଚାହୁଁଛି। ଏ ମଞ୍ଚକୁ ଚାଲନ୍ତୁ welcome କରିବା ଦୁଇ ଜଜେସ୍ ମହୋଦୟ ମହୋଦୟଙ୍କୁ, ଶ୍ରୀତମ ଦାସ ଏଣ୍ଡ ଲିପ୍ସା ମିଶ୍ରା।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ, ଧୀରେ ଧୀରେ ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା।
Wow, beautiful, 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 mind blowing, tremendous. Wow! ଇଏ ନାଚ ଦେଖିକି ମୋର ସେ ଗୀତ ମନେ ପଡ଼ିଯାଉଛି, ଗଡ଼ିଶ ସାଙ୍ଗେ ଇଲିଶିର ବାହାଘର। ବହୁତ ବହୁତ ଧନ୍ୟବାଦ ଲିପ୍ସା, ଶ୍ରୀତମ ଭାଇ, ପ୍ଲିଜ ଟେକ୍ your seat.
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ।
ସତରେ ଆଜ୍ଞା, ଆମ ପରମ୍ପରା ନିଆରା। 12 ମାସରେ 13 ପର୍ବ। ପ୍ରଥମେ ଗଲା ଗଣେଶ ପୂଜା, ତାପରେ ଖୁଦୁରୁକୁଣୀ, ତାପରେ ଦୁର୍ଗା ପୂଜା। ଯୋଉଠି ଦେଖିବ ଖାଲି ନାଚ ଗୀତ ଭସାଣି ଭସାଣି। ହେଇ ଗୋଟେ କିଏ ଚିତ୍କାର କଲାଣି ଭେମ୍ବାରଡି ଛାଡ଼ିକି। ଏଇ ଯୋଉ ପୂଜା ପର୍ବ ଭିତରେ ରହିଥା ଗୋଟେ ମିନିଟ୍, ମୁଁ ଆଙ୍କରିଂ କରୁଛି ବା।
କଣ ଆଙ୍କରିଂ କଣ କରୁଛ? ମୁଁ ତମକୁ ହଜାରେ ଥର କହିଛି, ତମେ ଯାହା କରୁଛ କର, ଯୁଆଡେ ଯାଉଛ ଯାଅ, କିନ୍ତୁ ଘର କଥା ବୁଝିକି ଯିବ। ଆଗକୁ ତ ଦୀପାବଳି ଆସୁଛି, କାଳୀ ପୂଜା ଆସୁଛି, ତ ସେଥିପାଇଁ ବି ତ ଜିନିଷପତ୍ର ଦରକାର ନା।
ହଁ। କହୁନ କଣ ତମ? ଆରେ ମୁଁ କହିଛି ଦେଖ, ମୁଁ ବ୍ୟସ୍ତିଆ ଲୋକ, ତମର ଯାହା ଯାହା ଦରକାର ଗୋଟେ ଲିଷ୍ଟ କରିକି ଦେଇଦେବ, ବାସ୍ ମୁଁ ତମ ପାଖରେ ଆଣି ଧରେଇଦେବି।
ଲିଷ୍ଟ କରିକି ଯୋଉ ଦେବି, ତମେ ରହିଲେ ସିନା ଘରେ ମୁଁ ତମକୁ ଦେବି। ସେତିକି ବି ନାହିଁ, ଫୋନ ବି ଉଠଉନ।
ଆଚ୍ଛା, କଣ କଣ ଆସିବ ମତେ ଖାଲି ସେତିକି କୁହ, ମୁଁ ସେତିକି ଆଣି ତମକୁ ଦେଇଦେବି।
ହଁ, ପଇସା ଖର୍ଚ୍ଚ ହେଇଯିବ, ବେଶୀ ଖର୍ଚ୍ଚ ଜମା ନାହିଁ। ଖାଲି ଏତିକି ଆଣିବ, 7 ପ୍ରକାର ମୁରୁଜ, ହେଲା?
7 ପ୍ରକାର ମୁରୁଜ, ଏଇ ଯୋଉ ନାଲି ନୀଳ ଧଳା ଏଇ ଯୋଉ ରଙ୍ଗ ତ?
ହଁ।
ଓକେ, ସେ 5-7 ଟଙ୍କା ଭିତରେ, ଓକେ, ଠିକ ଅଛି।
ଆଉ ଘଟ।
ଘଟ ମାନେ କଳସ?
ହଁ।
କଳସ ଛୋଟ ନା ବଡ?
ଓହୋ, ଟିକେ ବଡ ଆଣିବ।
ଟିକେ ବଡ, ଓକେ, ଠିକ ଅଛି।
ଆଉ ପଇଡ ଆଣିବ।
ପଇଡ ଗୋଟେ, ତାପରେ ନାସି ପଇଡ ଆଉ। ହଁ।
ଏ ଶୁଣୁ ନା।
କହୁନ।
ସମସ୍ତେ ତ ନୂଆ ଶାଢୀ ପିନ୍ଧୁଛନ୍ତି ନା, ମୋର ବି ଭାରି ଇଚ୍ଛା ଗୋଟେ ନୂଆ ଶାଢୀ ପିନ୍ଧିବାକୁ।
ଆଣି, ଆଣି, ଠିକ ଅଛି।
ବେଶୀ ଦାମର ନୁହେଁ ମ।
ଆମର
ସମ୍ବଲପୁରୀ ପାଟଟେ 22,000 ପଡିବ, ଆଣିଦବ? ଆଣିଦବ ତ?
ଓକେ, ଏତିକି ତ?
ହଁ।
ଓକେ।
ନା ନା ନା, ରହିଯାଇଛି ନା।
ଆଉ କଣ ରହିଲା?
ମିଠା ଆଣିବ। କେତେ ପ୍ରକାର କହିଲ? 4-5 ପ୍ରକାର ହେଲେ ହେଇଯିବ। ବନ୍ଧୁବାନ୍ଧବ ଆସିବେ ନା। ଆଣିବ ମିଠା, ଆଉ ଦୀପ ଆଣିବ, ଘିଅ ଆଣିବ, ସଳିତା ଆଣିବ, ଲିଚୁ ଲାଇଟ୍ ବି ଆଣିବ।
ବାସ୍, ଲିଚୁ ଲାଇଟ୍, ଦୀପ, ଫୁଲ, ଏ ଫଳ ଆଣିବି, ମିଠା 4 ପ୍ରକାର ଆଣିବି, ପାଟ ଶାଢ଼ୀ ଆଣିବି, ଘଟ ଆଣିବି, ନାସି ପଇଡ଼ ଆଣିବି, ମୁରୁଜ ଆଣିବି 5 ପ୍ରକାର। ଏତିକି ତ?
ଆଉ ଗୋଟେ କଥା ଶୁଣୁନ।
ପୁଣି ଆଉ ଗୋଟେ କଣ କଥା ରହିଲା?
ଆଉ ବେଶୀ କିଛି ନାହିଁ, ଟିକେ ବାଣ ଆଣିବ, ଫୁଲ ଝରି ନୁହଁ, ଏଡ଼ିକି ଏଡ଼ିକି ଯୋଉ।
ହଁ, ଫୁଲ ଝୁର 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 ଝୁର।
ଝୁର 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 ଝୁର।
ଓକେ।
ସେଇଗୁଡାକ ଆଣିବ।
ଦିଟା ଝୁର, ଦିଟା ପକେଇଦେଲେ ହବ ଆଉ।
ହଁ, ଆଉ ଏଇ ଯୋଉ ରସୁଣ ବମ୍, ଏମିତି କଲେ ଠୁସ୍କି ଫାଟିବ।
କହିଲ? ହଁ, ସେଟା ବି ନେଇ ଆସିବି, ସେଟା କିଛି ଅସୁବିଧା ନାହିଁ। ତୁ ଏବେ ପଳା, ମୋର କାମ ଚାଲିଛି। ମୋର ଏଇଠୁ ନେଲେ ତ ପଇସା ସେଠି ଯାଇକି ବାଣ କିଣିକି ଆଣିଦେବି।
ଟିକେ ରହୁନ, ଆଉ ଗୋଟେ ଏ ଛୁଆ ବେଳେ ନୁହେଁ, ଭାରି ଭଲ ଲାଗେ ଯୋଉ ଚକ୍ରି ଭଳିଆ ବୁଲି ପୁରା ଏମିତି ଫୁଲ ଭଳିଆ ହେଇଯାଏନି, ସେଇଗୁଡା ଗୋଟେ ଆଣିବ।
ପୁଣି କଣ ରହିଲା? ଏଇ ଯୋଉ ଚକ୍ରି ବାଣ, ଚକ୍ରି ବାଣ।
ବାସ୍।
ଛୋଟ ଆଣିବି ନା ମଝିଆଟା ଆଣିବି ନା ବଡ଼ଟା ଆଣିବି?
ଏ ବଡ ଆଣିବ ମ।
ବଡ ବଡ଼ଟା ଆଣିବି?
ମାନେ 8ଟା ଖଣ୍ଡେ ଆଣିବ।
8ଟା ଚକ୍ରି। ଆଚ୍ଛା, ଆଉ କଣ ରହିଲା କି?
ଆଉ ରହିଲା, ହଁ, ଏ ଯୋଉ ଗଛ ଭଳିଆ ହେଇଯାଏନି, ବାସ୍।
କୁମ୍ପି ବାଣ। ବାସ୍, ଆଉ କଣ ରହିଲା?
ସେଇଟା ଆଣିବ। ଆଉ କିଛି ନା। ଛୁଆଙ୍କ ପାଇଁ ଡ୍ରେସ୍ ଆଣିଥାନ୍ତ, ଆମ ଗୁଲୁଆ ପାଇଁ ଆଉ ବବୁଲୁ ପାଇଁ।
ଆଉ କଣଟା ରହିଲା ନ ଆଣିବି ଯୋଉଟା କହିଲ? ଭାଇ, ପ୍ରଥମ କହିଲା 5 ମରୁଜ, ମୁଁ କହିଲି 5 ଟଙ୍କା ଭିତରେ ହେଇଯିବ, ତାପରେ ପଳେଇ ଆସିଲାଣି କୋଉଠି।
ଓହୋ।
ଏ ଶୁଣୁ, ତୁ ଯାଇକି ପହଞ୍ଚିବୁ।
ହଁ।
ଆଗ ଯାଇକି ଘରେ ପହଞ୍ଚ ପହଞ୍ଚ ହ୍ୱାଟ୍ସଅପ୍ ଚେକିଂ କରିବୁ। ହେଲା, ଯା।
ତାହେଲେ ଫାଇନାଲ ଆଣୁଛ ତ?
Final, final.
ମୋ ପାଟ ଶାଢୀଟା ମନେ କରିକି ଆଣିବ।
ପାଟ ଶାଢ଼ୀଟା ଆଗ।
ଆଣିବ ତ?
ଆଗ, ଆଗ।
ଓହୋ, ମାଲା ମୋ ସୁନ୍ଦର, ମୋ ସୁନ୍ଦର, ମୋ ସୁନ୍ଦର। ଏ ଗୁଲ।
ଏ ତୋ ମୋ ରୋମାନ୍ସ ପାଇଁ ପଇସା ଦଉନି ତରଙ୍ଗ।
ଓହୋ, ଅନଉନ ଟିକେ, ଏ ହିରୋ ହିରୋଇନ ମାନଙ୍କ ସାଙ୍ଗରେ ସବୁ ତମେ କାମ କରୁଛ ନାଇଁ? ଭାରି ବଢିଆ ଲାଗୁଛି ମୋର ବି ଭାରି।
ଶୁଣ, ତମେ ଯେତେବେଳେ ଆଉ ଟିକେ ପାକଳ ହେଇଯିବ, ସେ ପାକଳ ହେଲା ପରେ ସେତେବେଳକୁ ଏ ହିରୋଇନ ମାନଙ୍କର, ହିରୋ ମାନଙ୍କର ସବୁ ପିଲା ଛୁଆ ଆସିକି ଏଇଠି ସବୁ ଆକ୍ଟିଂ କରୁଥିବେ। ସେତେବେଳକୁ ତମେ ଆସିବ, ସେତେବେଳେ ତମେ ତାଙ୍କ ସାଙ୍ଗରେ ହିରୋଇନ ହବ। ସେ ହିରୋଇନ ହେଲା ପରେ ତମେ ମାର୍କେଟ ନବ, ଦୁନିଆରେ ତମ ସମସ୍ତେ ତମକୁ କହିବେ ତମେ ହଉଛ ଡ୍ରିମ୍ ଗାର୍ଲ।
ହଉ, ଯାଉଛି ଧନ, ବାଇ।
ଭାଇ, ଜୀବନରେ ସବୁ କରିବ, ବାହା ହବନି। ବାହା ହବ ମାନେ କମ୍ପ୍ଲିଟ ମନେ ରଖିଥିବ, ଦିନ ନା ଦିନ ତମର ଫାଟିବ ଛାତି, ଛାତି ଫାଟିବ। ଛାଡ଼ ଭାଇ, ୟାକୁ ସାଙ୍ଗରେ ପଡ଼ିଲେ ଏଠୁ ବି ପଇସା କାଟିଦେବେ। ଓକେ, ଚାଲନ୍ତୁ ଦେଖିବା ପାୱାରଫୁଲ ଯୋଡ଼ି କିଏ ସେ ଆସିବେ ପ୍ରଥମେ ଡୁଏଟ୍ ପରଫର୍ମାନ୍ସ କରିବା ପାଇଁ ଏଇ ମଞ୍ଚକୁ କନ୍ୟାଦାନ ପରିବାରରୁ।
ଆମ କନ୍ୟାଦାନ ପରିବାରରୁ ଡୁଏଟ୍ ପରଫର୍ମାନ୍ସ ପାଇଁ ଯାଉଛନ୍ତି ରାଜୀବ ଆଉ ଅର୍ଚ୍ଚନା।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया। नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
कई अलबेले देखे, जवानी के रेले देखे, हसीनों के मेले देखे, दिल पे हो तू ही छा गया, तू ही छा गया। अरे नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया।
ना मिला कोई भी तुझसा, मैंने देखी हर गली, मैंने छोड़ा जमाना सारा, मैं तेरे संग चली।
तन तेरा खिला खिला चमन, तू जवानी की कली, तेरी खुशबू ही मेरी सांसों में पल पल है पली। बाहों का सहारा मिला, तेरा जो इशारा मिला, मुझे जग सारा मिला, मैं तो हो तुझे पा गया, तुझे पा गया।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
अरे नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया।
ପରଫର୍ମାନ୍ସ ଏକଦମ ଝକାସ, ବହୁତ ବଢ଼ିଆ, ମତେ ତ ବହୁତ ବଢ଼ିଆ ଲାଗିଲା। ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଅର୍ଚ୍ଚନା।
ଆଜ୍ଞା ସାର୍।
ତମ ପୁରା ଷ୍ଟେଜକୁ ପୁରା ପୁରା ଭାଙ୍ଗିଦେଲ କହିବାକୁ ଗଲେ।
Thank you sir.
ମାନେ ତମ ଉପରୁ ନଜର ପୁରା ହଟିଲାନି, ଏତେ ବଢିଆ ତମ performance.
Thank you sir.
Rajiv ଚେଷ୍ଟା କରିଛନ୍ତି ସହଯୋଗ କରିବା ପାଇଁ। ରାଜୀବର ଭଲ କଥା ହେଲା ଯେ ନିଜେ ମେଲ୍ ଭଏସଟାକୁ ଛାଡ଼ି ଦେଇ ଫିମେଲ୍ ଭଏସର ଲିପସିଂ ଦେଇ ରାଜୀବ ଭଲ ନାଚିପାରିବ। ମୁଁ ତମକୁ ବହୁତ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛି।
Thank you sir.
କାରଣ ତମକୁ ଭଗବାନ ସବୁ ପ୍ରକାରର ଠାଣିଠୁ ଆରମ୍ଭ କରି, ତମ ଚାଲିଠୁ ଆରମ୍ଭ କରି, ତମ ପ୍ରେଜେଣ୍ଟେସନଠୁ ଆରମ୍ଭ କରି ଭଗବାନ ତମକୁ ସବୁ ଦେଇଛନ୍ତି। ଆଉ ବାକି ରହିଲା ଆମେ କେତେ ପରିଶ୍ରମ କରିକି ତାକୁ ଚିକଣ କରିବା ପାଇଁ। Okay, God bless you.
Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଲିପ୍ସା।
अर्चना, आपको सजना पे दिल आ गया, हमें आप पे दिल आ गया।
ଆଜ୍ଞା। Thank you ma'am, thank you so much.
ବହୁତ ସୁନ୍ଦର, ଯେତେବେଳେ ଆପଣ ସୋଲୋ ଷ୍ଟାର୍ଟିଂରୁ ଆସିଲେ ବହୁତ ବଢ଼ିଆ ଡାନ୍ସ କଲେ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ରାଜୀବ, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, କନ୍ୟାଦାନ ସିରିଏଲରେ ସବୁ, ନାଇଁ ନାଇଁ, ମୁଁ କହିବି ସେପଟେ ନା ନା କଲେଣି।
ସବୁ ସବୁ ନନ୍ ଡ୍ୟାନ୍ସର।
ସବୁ ଭଉଣୀ ମାନେ ଘରେ ନାଚୁଛନ୍ତି ଆଉ ସବୁ ପୁଅ ମାନେ ବୋଧେ ବଡି ବିଲ୍ଡିଂ ଜିମ୍ ଫିମ୍ କରୁଛନ୍ତି।
କନ୍ୟାଦାନ ଯେତେବେଳେ ହେଲା ନା, ଆମ ସବୁ କନ୍ୟା ମାନେ ଆସିଯାଇଛନ୍ତି ଆମ ପାଖକୁ, ତ ଆମେ ସେଥିପାଇଁ ଜିମ୍ ଯାଉଛୁ, ୱାର୍କଆଉଟ କରୁଛୁ, ସମସ୍ତେ ଟେକି ଧରିବାର ଅଛି।
ବଟ୍ ଯେହେତୁ ଏଇଟା ଡୁଏଟ୍ ପରଫର୍ମାନ୍ସ, ଆମେ ଡୁଏଟ୍ ଡାନ୍ସଟାକୁ ନଜରରେ ରଖିକି ସେ ଅନୁସାରେ ମାର୍କିଂ କରିବୁ। ବଟ୍ ହଁ, ଅର୍ଚ୍ଚନା ଟିକେ ବହୁତ ଭଲ ନାଚିଲେ, ଏଇଟା ସମସ୍ତେ ଜାଣିଛନ୍ତି।
Thank you.
Okay, anyways, thank you.
ବହୁତ ବହୁତ ଧନ୍ୟବାଦ ବର୍ଷା। ରାଜୀବ ଆଉ ଅର୍ଚ୍ଚନାଙ୍କୁ ଟକ୍କର ଦେବା ପାଇଁ କିଏ ସେ ଆସିବେ ବମ୍ ଫୁଟେଇବା ପାଇଁ ଏ ମଞ୍ଚକୁ? ତୁ ରାଜା ମୁଁ ରାଣୀ ପରିବାରରୁ
ରାନୀ ଆଉ ରିଷଭ।
भीगी भीगी रातों में, मीठी मीठी बातों में, ऐसी बरसातों में कैसा लगता है, हाँ?
ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो। ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो। अंबर खेले होली हुई माँ भीगी मोरी चोली, हम जोली हम जोली। अंबर खेले होली हुई माँ भीगी मोरी चोली, हम जोली हम जोली। ओ पानी के इस रेले में, सावन के इस मेले में, छत पे अकेले में कैसा लगता है।
ऐसा लगता है तुम बनके घटा अपने सजन को भिगो के खेल खेल रही हो, खेल रही हो।
ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो।
ଲିପ୍ସା, ସେ କହୁଛନ୍ତି ଯେ ଲିପ୍ସାର ଆଉ ହୃଷି ଭାଇର ଗୋଟେ ନାଚିବେ ତା ଭିତରେ ପଶି।
ନା ନା ମ୍ୟାମ୍, ଆମେ କହିନୁ।
ମୁଁ କହିନି, ସିଏ କହିବା କଥା।
ଋଷି ଭାଇଙ୍କର।
ନାଇଁ, କହିନୁ।
ମୁଁ ତାକୁ ମନା କରୁଛି, ନହେଲେ ଲିପ୍ସାକୁ ଶ୍ରୀତମ ଭାଇକି ଡାକ। ସେ କହୁଛନ୍ତି ନାଇଁ ନାଇଁ, ଲିପ୍ସା ଆଉ ହୃଷି ଭାଇ ନାଚିବେ।
ମାନେ ଏଇ ପାଣି ଭିତରେ ଋଷି ଭାଇ ଆପଣ ତ ପଡ଼ିଲେ ସବୁ ଯାକ ପାଣି ବାହାରକୁ ବାହାରିଯିବ, ଆଉ ଥିବ କଣ ପାଣି ଯେ ମୁଁ ନାଚିବି।
ତମେ କାହିଁ ମୋ ସାଙ୍ଗରେ ଭିତରକୁ ପଶିବ କି?
ଆଉ
ତମେ ବାହାରେ ଥିଲେ ମୁଁ ଭିତରେ କରିଦେଲେ ବି ହବ।
ଆପଣ ଭିତରେ ଡାନ୍ସ କରିବେ, ମୁଁ ବାହାରେ ଡାନ୍ସ କରିବି।
ପାଣିଟା ଛିଟକିକି ପଡିବ ତମ ଉପରେ।
ଛିଟକିକି ପଡିବ ମୋ ଉପରେ। ବଢିଆ, ଆମେ ନେକ୍ସଟ ଟାଇମ୍ ସେମିତି ଗୋଟେ ପ୍ଲାନ୍ କରିବା ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ।
ଏବେ ଶ୍ରୀତମ ଭାଇ ନାଚିବେ, କିନ୍ତୁ ତାପରେ ମୁଁ ନାଚିବି। ଜୋରଦାର ତାଳି ହେଇଯାଉ ରିଷଭ ଆଉ ରାନୀଙ୍କ ପାଇଁ।
ପାଣି କଥା କୁହନ୍ତୁ, ଅମ୍ବ୍ରେଲା କଥା କୁହନ୍ତୁ, କଲର କଥା କୁହନ୍ତୁ, ସ୍ନୋଫଲ୍ କରିବାକୁ ଯେଉଁ ଟ୍ରାଏ କଲେ, ସବୁ ଆକ୍ଟ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଏମିତି ଲାଗିଲା ଯଦି ଏବେ ସେ ଗୀତଟା ଆଉଥରେ ସୁଟ୍ ହବ, ଆପଣମାନେ ଦୁଇ ଜଣ ସେମିତି କରୁଥିଲା ଭଳିଆ ଲାଗିଲା କି ସେଇ ଗୀତଟା ଆଉଥରେ ସୁଟ୍ ହେଉଛି ଆଉ ଆପଣ ଜଣେ ହିରୋ ହିରୋଇନ୍ ଅଛନ୍ତି ଆଉ ପିକ୍ଚରାଇଜେସନ୍ ହେଉଛି ତା ଉପରେ। ବହୁତ ବଢ଼ିଆ ଲାଗିଲା। ଦି ଜଣ ଯାକ ନିଜର 100% ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
ଭାଇ।
ରିଷଭ, ତମର ଯେଉଁ ଇନଭଲଭମେଣ୍ଟ ଦେଖାହେଉଥିଲା, ତମର ଏକ୍ସପ୍ରେସନ୍, ତମେ ଯେଉଁ ଏକ୍ସପ୍ରେସନ୍ ହୋଲ୍ଡ କଲ, ମୋତେ ଟୋଟାଲ ଆକ୍ଟ ଭିତରେ ଏତେ ବଢ଼ିଆ ଲାଗିଲା, ମାନେ ମନ ଖୁସି ହେଇଗଲା। ଏବଂ ରାନୀ, ମୋତେ ଏଇ ଯେଉଁ ହୋଲି ଲଗେଇବା ଯେଉଁ ପଏଣ୍ଟଟା ଏତେ ଫାଣ୍ଟାଷ୍ଟିକ୍ ପଏଣ୍ଟ ଥିଲା ଆଣ୍ଡ ଏତେ ଟଚି ଲାଗିଲା, ପୁରା ଛିନଛତର ଖୁନ ଖରାପ ହେଇଗଲା।
Thank you so much.
Definitely ମୁଁ ତାଙ୍କ ପାଖକୁ ଯିବି ଏବଂ କୋରିଓଗ୍ରାଫରକୁ ମଧ୍ୟ ମଞ୍ଚ ଉପରୁ ଡାକିବି ଯେ ନିଶ୍ଚିତ ଭାବରେ ସିଏ ଆସିବେ।
अंबर खेले होली हुई माँ भीगी मोरी चोली, हम जोली हम जोली। अंबर खेले होली हुई माँ भीगी मोरी चोली, हम जोली हम जोली।
ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ କୋରିଓଗ୍ରାଫି କର, ଯାହାଫଳରେ କି ୟାକୁ ବେସ୍ କରିକି ଆମ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉଛି। ଆଣ୍ଡ ଏଇସବୁ ହେଉଛି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ତାକୁ ନେଇକି ଦର୍ଶକମାନଙ୍କ ଭିତରେ ଉତ୍ସାହ ବହୁତ ବଢ଼ିଯାଇଛି। ତେଣୁ ଆମକୁ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ନେବା ପାଇଁ ପଡ଼ିବ ଏବଂ ଯାହା ତମେ ଆଜି କଲ ବହୁତ ସୁନ୍ଦର ଥିଲା।
ହାଏ, ନମସ୍କାର। ତୁଇ ତ ମତେ ଦେଖି ନଥିବୁ, ମୁଇଁ ତତେ ଦେଖୁଛି ସବୁଦିନ। ଏ କଥାଟା ମୁଁ କହୁନି, ଏ କଥାଟା ତମମାନେ କହୁଛ, ମାନେ ମୋର ଭିଉଅର୍ସ ମାନେ କହୁଛନ୍ତି। ସବୁଦିନ ମୁଁ ତମମାନଙ୍କୁ ଖାଇବା ଜିନିଷ ଦେଖାଏ, କେତେବେଳେ ତମେ ମାନେ ପଖାଳ ଖାଇ ନଥିବ, କିଏ ଦିଏ ଖାଇବା, ମୁଇଁ ଖାଇକି ଦେଖାଏ।
ଇଏ ଗୋଟେ ୟୁଟ୍ୟୁବର ବୋଧେ ପଳେଇ ଆସିଛି। ଆଉ
ଆଜି କ'ଣ ହେଇଛି କି, ଆଜି ମୁଁ ଗୋଟେ ମହାମୁକାବିଲା ଦେଖ ସେଠି ହେଇଛି, ଏଠି ଆଇଛି ମୁଁ ତ। ଏଠି ଆଜି ଖାଇବା ନାହିଁ, ଏଠି ନାଚ ତ ତୁଇ ଦେଖିନଥିବୁ, ଦେଖିଛୁ କି? ଦେଖିଲୁ ତ ତତେ ଆଜି ମୁଁ ନାଚ ଦେଖେଇବି, ନାଚ କରିବ ଇଏ ଲୋକ।
ନାଇଁ, ନାଚ ମୁଁ କରିବିନି।
ଆଉ?
କରିବା ଲୋକ ଅଲଗା କରିବେ, ମୁଁ ଖାଲି କରଉଛି। ଅଯଥାଟାରେ ସମୟ ନଷ୍ଟ କରୁଛ। ତମେ କିଏ, କଣ ପାଇଁ ଆଇଛ ଖାଲି କହିବ କି?
ୟେସ୍, ମୁଁ କିଏ ତ ମୁଁ ହଉଛି ଆପଣଙ୍କର ଅତି ପ୍ରିୟ, ସେଇ ଅତି ନିଜର ହେୟାର କଟିଂ ହାସଦା।
କୋଉଟା ୟା ଭିତରେ ୟା ନାଁଟାରେ ଏତେ ସମୟ କହିଲା ଆପଣଙ୍କର ପ୍ରିୟ ନା କଣ? ୟା ନାଁଟା କଣ ଆପଣଙ୍କର ପ୍ରିୟ? ଏ ଭାଇ, କଣ ତମ ନାଁଟା ଲାଷ୍ଟ କଣ କହିଲ? କାଶି ଦେ। କଣ କହିଲ ତମର ହେୟାର କଟିଂ?
ହାସଦା।
ହେୟାର କଟିଂ ହାସଦା।
Yes.
ତମେ କୋଉଠି କୋଉଠି ସବୁ ବୁଲିକି କରୁଛ?
ମୁଁ ଚାଇନା ଯାଇଛି, ଜାପାନ ଯାଇଛି, ଇଣ୍ଡୋନେସିଆ ଯାଇଛି। ଏ ଲାଷ୍ଟ ଟାଇମ୍ ଯାଇଥିଲି ଚାଇନା, ସେଠି ଅସରପା ଚାରିଟା ଖାଇଲି ଖାଲି ଭିଉ ପାଇଁ। ଆଉ ଗୋଟେ ଯୋଉ ଲମ୍ବାଟା ଯୋଉ କାଟିଦେଲେ କାଟେ, କଣ ସେଇଟା?
ଏଇଟା ଶାଳିଆ ପାତିନି।
ଏ ଶାଳିଆ ପାତିନି କାମୁଡ଼େ କି? ସେ ଯୋଉ କଙ୍କଡ଼ା ବିଛା। ଓ ମା ଗୋ, ରାଗୁଆ ରାଗୁଆ ଥିଲା, ଟେଷ୍ଟ ଥିଲା, ବଟ୍ ମୋ ପେଟଟା ଖରାପ ହେଇଗଲା। ସକାଳେ ଲାଟିନରେ ବସିଛି ମୁଁ, ତ ବିଶ୍ୱାସ କରିବନି, ସେଟା ବଞ୍ଚିଛି, ସେଟା ଉଠିକି ପାଣିରୁ ପଳେଇଲା।
ଆଉ ତାପରେ ସିଏ ବୋଧେ ଜାଣିପାରିଲେ ଏଇଠୁ ମୁଁ ଯାଇଥିଲି, ଆଉ ତୋରି ପେଟରୁ ଯାଇଥିଲା।
ନାଇଁ, ମୁଁ ଖାଉଥିଲି କି?
ଆଉ ନହେଲେ ନାଇଁ, ଖାଉନା, ତୁ ତ ଖାଇଲୁ ନା।
ଆମ ଇଣ୍ଡିଆରେ ଖାଉ କି ଆମେ? ଖାଇଥିଲି ସେଠି। ଆଉ
ସେପଟରେ ବାହାରିଲା କିରେ କଙ୍କଡ଼ା ବିଛା?
କୁଆଇବି, କୁଆଇବି, ତମମାନଙ୍କୁ ବି ଦିନେ ଦିନେ କୁଆଇବି।
ଆଚ୍ଛା ଭାଇ, ଏ କୁଆ କହି ଏଇଠିକି ଆଇଲୁ।
Yes.
ଭାଇ, ସତ କଥା କହିଲୁ।
ହାଏ।
ତମ ଘର କୋଉଠି?
ଆମ ଘର ହଉଛି, କଣ କହିବି ଜାଗାଟା ଛାଡ଼, ଗାବଦୁର ଫାସୁ।
ଗାଦୁର ପାସୁ?
ଫାସୁ, ଫାସ ଫାସ ହେଇକି ବାହାରିବ କାଲି।
ମାନେ ମୁଁ ତ ବୁଝିପାରୁନି, ସେଇଟା କୋଉଠି, ଉଗାଣ୍ଡା ଆଡେ କି?
ହଁ, ସେଇ ସାଇଡ ଭାଇଆ ହଉଛି ଆମର ଉଗାଣ୍ଡା।
ଉଗାଣ୍ଡା ବାୟା।
ଭାଇଆ।
ହଁ, ତା ପାଖରେ ଥିବ ନିର୍ଗୁଣ୍ଡା।
ଏତେ ମତେ କନଫ୍ୟୁଜ କର।
ତାପରେ ସୁଣ୍ଡପେଣ୍ଡା।
ନାଇଁ, ସେଗୁଡା ନାଇଁ।
ତାପରେ କାଲିଣ୍ଡା।
ଆଚ୍ଛା, ଏ ଲୋକ ମୋଠୁ ମୋ ଡିଷ୍ଟ୍ରିକ୍ଟ, ମୋ ବାୟୋଡାଟା ଅଧିକା କହୁଛି।
ଆରେ ୟାକୁ ଜାଣିଲା ଭଳି ଲାଗୁଛି, ଆଗରୁ କୋଉଠି ଦେଖିଛେ।
ଇଏ କଣ ମତେ ଅଧିକା ଜାଣିଛି କି?
ଆୟୋ, ତାଙ୍କେ ଇଏ ବାକୁଡ଼ ପେଲା ବାଳ କାଟି ଗୋଚି ପୁଅ। ଓରେ ଗୋଚି ପୁଅ ବାଳ କାଟି।
କହିବି ତୋତେ।
ତୋ ବାପା ତ ମିକ୍ସଚର ବିକି ବିକିକି ଆଜି ପର୍ଯ୍ୟନ୍ତ ଯୋଉ ମିକ୍ସଚର ଦେଇଛି, ଲୋକ ଆଜି ପର୍ଯ୍ୟନ୍ତ ଛାଡୁଛନ୍ତି, ଖାଇଛନ୍ତି। 94 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ତାଙ୍କର। ତାଙ୍କେ ତୋ ପୁଅ ହେଇକି ତୁ ଏଇଠି ଆସି ମତେ କହୁଛୁ କଣ? ମୋ ନାଁ ହଉଛି ଏୟାର କୋଟିଂ ହାଁସଦା। ଏୟାର କୋଟିଂ ହାଁସଦା। ଫୋନଟା ଆଣିନି, ନହେଲେ ତା ବାପାକୁ ଫୋନ
ଟିକେ ଆଜ୍ଞା ରୁହନ୍ତୁ, ଖାଲି ଗୋଟେ ସେକେଣ୍ଡ, ମୁଁ ପୁଣି ଆସୁଛି।
ଏ ଭାଇ, ତା ବାପା ହଉଛି ସତ କହିବୁ, ତୋ ବୋଉର ରାଣ, ସତ କହିବୁ, ତୁ ଗୋଚି ପୁଅ ବାଳ କାଟି ନା ନାଇଁ?
ଓ ଭାଇ, ଟିକେ ରହିବ। ମୁଁ ହଉଛି କଟକ ବାହୁବଲି ଏଲେ।
ଦେଖିଲ ଏରେ ପେଲା।
ଦଣ୍ଡ ଅଙ୍କଲ, କଣ କରିବି, ଅବସ୍ଥା ବ୍ୟବସ୍ଥା କରିବାକୁ ପଡିଛି।
ତୋତେ ଦେଖି ମୋର ସେ ପୁରୁଣା କଥା ମନେ ପଡି ଯାଉଛି ରେ।
ଦଣ୍ଡୁ ଅଙ୍କଲ।
କେତେ ମଜା ହଉଥିଲା, ସାରଲତା ଉପରେ ମୁଁ ଗୁଦୁଲ ଗୁଦୁଲ ହଉଥିଲି। ତାଙ୍କେ ତୋ ବୋଉ ବି ବେଳେ ବେଳେ ଆମ ଘରକୁ ଆସୁଥିଲା ତରକାରୀ ମାଗିବାକୁ, ତାକୁ ବି ତରକାରୀ ଦଉଥିଲି। ମୁଁ ବି ମଣିଷ ପରିସ୍ଥିତିରେ ଦାସ। ତାହିଁରେ ଦଣ୍ଡ କେତେ କଣ କରୁଥିଲା, ଏବେ କଣ କରୁଛି ବିଚରା, ଏଇଠି ଆସିକିରି ପଡିକି ରହିଛି। ଖାଲି କହୁଛି ଏ ଆଙ୍କରିଂ ଫାଙ୍କରିଂ କରୁଛି, ଯାହା ଯେତେ ପଇସା ଦଉଛନ୍ତି ବଞ୍ଚି ଯାଉଛି। ଆଉ ଏ କଥା କାହାକୁ କହିବୁନି।
ମୋ ପାଖରେ ଗୋଟେ ସ୍କିମ୍ ଅଛି। ତମେ ଏଠି ଅଛି ଖରା ତରାରେ କାମ କରୁଛ, ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ ମୁଁ ଖୋଲା ମେଲାରେ ବୁଲୁଛି। ମାଲ ମୋ ପାଖରେ କୋଉ ରକମରେ ଜାଣିଛ? ୟୁଟ୍ୟୁବରେ ଯୋଉ ଭଳିଆ ମାଲ ଅଛି ଆଉ କୋଉଠି ନାହିଁ। ଏକାଥରେ ମୁଁ କାହିଁ ଲେଟ୍ରେ ଆଇଲି କହିଲ? ସେ ଅଡି କମ୍ପାନୀର ସେ ମ୍ୟାନେଜର ଆସି ଆମ ଦୁଆର ମୁହଁରେ ବଇଛି।
କାହିଁକି?
କିଣ ଭାଇ। ମୁଁ କହିଲି ନାଇଁ ନା, ମୁଁ ଗୋଟେ ଜାଗୁଆର କିଣିବାର ଅଛି। ଅଡି ଗୁଡ଼ା କିଏ କିଣିବ? ଗୋଟା ମାନେ ଗୋଡ଼ି ମାଟି ଭଳିଆ ମାର୍କେଟରେ ବୁଲୁଛି। ଜାଗୁଆରଟେ କିଣିବ, ଗୋଟେ ବ୍ରାଣ୍ଡ ମାରିକି ଯିବି।
ମାନେ ତୋ କହିବା କଥା ମୁଁ ଏସବୁ ଧନ୍ଦା ଛାଡ଼ିକି ତୋ ସାଙ୍ଗରେ ୟୁଟ୍ୟୁବରେ ମାରି?
ୟେସ୍ ଅଙ୍କଲ, ପଳେଇ ଆସ, ଟଙ୍କା ଗଦି ଉପରେ ଶୋଇବ।
ନାଇଁ ରେ ବାବା।
କାହିଁକି?
ଏବେ ସିନା ଭଲ ଚାଲିଥିବ, କିନ୍ତୁ ଦେଖିବୁ 5-6 ମାସ ପରେ ତାଙ୍କେ ଡଙ୍କ ମୋଡ଼ି। ତୁ କୋଉଠି ଗୋଟେ ସେଟିଂ ହେଇଯା, ସେଟିଂ ହେଇଯା, କୋଉଠି ଗୋଟେ ଚ୍ୟାନେଲ ଦେଖିକି ସେଟିଂ ହେଇଯା ମୋ ଭଳିଆ।
ଦଣ୍ଡ ଅଙ୍କଲ, ଏଇଠି ତମ ସେଟିଂ ହଉଛ କି?
ହଁ।
ନାଇଁ, ଭଲ ଜାଗା ଅବଶ୍ୟ।
ଦେଖ କେତେ ପ୍ରକାର ଅଛନ୍ତି ମୋ ପାଖରେ।
ତ ତମେ ସେଟିଂ ହେଇଗଲ।
ହଁ।
ମତେ ଗୋଟା କହି କାହିଁ ସେଟିଂ କରେଇ ଦଉନା ଏଠି।
2 ମିନିଟ୍ ପାଇଁ ୟାର ଆକ୍ଟ ଥିଲା, 3.5 ମିନିଟ୍ ଗପି ସାରିଲେଣି, ତାପରେ କହୁଛି ଜୀବନ ସାରା ସେଟିଂ ହବ। ଚାଲ ରେ।
ଦଣ୍ଡ ଅଙ୍କଲ, ଦଣ୍ଡ ଅଙ୍କଲ, ଆଉ ରହିଲା, ଟାଟା ଟାଟା, ବାବାଏ ବାବାଏ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା solo performance, what a Thumka. Solo performance ପାଇଁ କିଏ ସେ ଆସିବେ ଏଇ ମଞ୍ଚକୁ କନ୍ୟାଦାନ ପରିବାରରୁ?
ଆମ କନ୍ୟାଦାନ ପରିବାରରୁ ସୋଲୋ ଡ୍ୟାନ୍ସ ପାଇଁ ଯାଉଛନ୍ତି ଅନ୍ତରା।
ତମେ ସୋର ମଉଡ଼ ମଣିଲ ଆମ ଅନ୍ତରା ନାନୀ, ଆମ ଦର୍ଶକ ମନ ତମେ ଜିଣିଲ, ଆମ ଅନ୍ତରା ନାନୀ, ହେଲେ ଜଜଙ୍କର ମନ କେତେ ଜିଣିଲ ତାକୁ ହିଁ ଜାଣିବା। ଲିପ୍ସା, କୁହନ୍ତୁ।
ଅନ୍ତରା, ଏଇଟା ତମର ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ ପରଫର୍ମାନ୍ସ, ରାଇଟ୍?
ଆଜ୍ଞା।
ଯୋଉଟା କି ଜଣା ପଡୁଥିଲା ତମେ ବହୁତ ନର୍ଭସ୍ ଥିଲ, ସ୍ପେଶାଲି ଯେତେବେଳେ ଷ୍ଟେପ୍ସ ଭୁଲି ଯାଉଥିଲ ଆହୁରି ନର୍ଭସ୍ ହେଇଯାଉଥିଲ, କିନ୍ତୁ ଯେତେବେଳେ ଷ୍ଟେପ୍ସ ମନେ ରହୁଥିଲା ପୁରା କନଫିଡେଣ୍ଟଲି ନାଚୁଥିଲ, ବଢିଆ ସେ ନାଚୁଥିଲ। ସୋ ଏତିକି କହିବେ, ଆଜି ଆକ୍ଟରେ ଯାହା ଟିକେ 19-20 ରହିଯାଇଛି, ବଟ୍ ନେକ୍ସଟ ଟାଇମ୍ ତମେ ଯେତେବେଳେ ନାଚିବ ତମେ ୟାଠୁ ବେଶୀ ଭଲ ନାଚିବ।
Sure.
Okay, all the best next time ପାଇଁ। ଆଜି ଓକେ ଓକେ ଥିଲା ତମ ପରଫର୍ମାନ୍ସ, ଠିକ ଅଛି?
ଅନ୍ତରା।
ଆଜ୍ଞା ସାର୍।
ତମେ ବହୁତ ଚାର୍ମିଂ, ତମର ପ୍ରେଜେଣ୍ଟେସନ ବହୁତ ବଢ଼ିଆ ଥିଲା। ଓଭରଅଲ୍ ପରଫର୍ମାନ୍ସ ମତେ କ୍ୟୁଟ୍ ବାଲା ପରଫର୍ମାନ୍ସ ଲାଗିଲା। God bless you.
Okay, ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ନିଜ ସ୍ଥାନ ଗ୍ରହଣ କର। ଅନ୍ତରାଙ୍କୁ ଟକ୍କର ଦେବା ପାଇଁ କଣ ବମ୍ ଫୋପାଡୁଛି ତୁ ରାଜା ମୁଁ ରାଣୀ ପରିବାର? ସୋଲୋ ପରଫର୍ମାନ୍ସ ପାଇଁ କିଏ ସେ ଆସିବେ ଏଇ ମଞ୍ଚକୁ?
ଆମର ସବୁଠୁ ସୁଇଟ୍ ସାନଭି ଯାଉଛି।
ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାଣୁ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ କାରିଗରୀ, ତୋର କାରିଗରୀ। ଶିକାରୀ ଶିକାରୀ ତୁ କେମିତି ଶିକାରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ।
କଣ ରିଆକ୍ସନ ଥିଲା, କଣ ସ୍ମାଇଲିଂ ଥିଲା, କଣ ସେ ଠୁମକା ଥିଲା, କଣ! ସରି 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 ଭାଇ।
ସାନଭି।
ଆଜ୍ଞା ସାର୍।
ବଢ଼ିଆ ଲାଗିଲା।
Thank you.
ମାନେ ତମର ଇନଭଲଭମେଣ୍ଟ, ତମର ମୁଭମେଣ୍ଟ, ତମର ଭିତରେ ସେ ଯୋଉ ସ୍ପାର୍କଟା ଅଛି, ତମେ ଡ୍ୟାନ୍ସ କଲା ବେଳକୁ ତମର ମୁଭମେଣ୍ଟ, ତମର ହାତ, ଗୋଡ଼, ମୁହଁ ସବୁ କଥା କହୁଛି। ମତେ ବହୁତ ଭଲ ଲାଗିଲା, କାରଣ ଯୋଉ ଲଚକ, ତାର ଭିତରେ ଯୋଉ ମୁଦ୍ରାର ଫିନିଶ ଏବଂ ଯୋଉ ଠେରାଓ ବଡିର ଥାଏ, ସେଇଟା ତମ ଭିତରେ ଅଛି।
Thank you sir.
ବହୁତ ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you. ବହୁତ ସୁନ୍ଦର।
Thank you sir.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଲିପ୍ସା।
ସାନଭି, ଶ୍ରୀତମ ଭାଇ ଯେମିତି କହିଲେ କି ତମ ମୁଦ୍ରା ଗୁଡ଼ା ବହୁତ କ୍ଲିୟର ଥିଲା, ୟେସ୍, ତମେ ଓଡ଼ିଶୀ ଡାନ୍ସର ବୋଲି ସେଇଟା ତ ସବୁଠୁ ଆଗ ଶିଖାଯାଏ। ତା ବାଦ ତୁମ ଏକ୍ସପ୍ରେସନ ମଧ୍ୟ ବହୁତ ସୁନ୍ଦର ଥିଲା, ଆଉଟଫିଟ୍ ବି ବହୁତ ବଢ଼ିଆ ଥିଲା, ଆଣ୍ଡ ୟେସ୍, ତମେ ବହୁତ ବଢ଼ିଆ ଡାନ୍ସ କଲ। For me 10 out of 10.
Thank you ma'am, thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା। Please take your seat.
Thank.
ମନୋରଞ୍ଜନର ଆଉ ଏକ ଧାରା ହେଉଛି ଖେଳକୁଦ। ତେଣୁ ଆମର ଏଇ ମନୋରଞ୍ଜନର ମହାଯୁଦ୍ଧର ଖେଳକୁଦର ନାମ ହେଲା ଏକ ସେ ବଢ଼କର ଏକ। ଭେରି ସିମ୍ପଲ ଫଣ୍ଡା। ଏ ବଲକୁ ନେଇକି ବାସ୍ ଆଗରେ ଗୋଟେ ବାସ୍କେଟ ଅଛି, ସେ ବାସ୍କେଟରେ ପକେଇବାର ଅଛି। ସମୟ ମିଳିବ 3 ମିନିଟ୍। ଏଥିପାଇଁ ପ୍ରତ୍ୟେକ ପରିବାରରୁ ତିନି ତିନି ଜଣ ଲେଖା ଖେଳିବେ ଆଉ ଜଣେ ତାଙ୍କୁ ସାହାଯ୍ୟ କରିବେ। ପରନ୍ତୁ କିନ୍ତୁ ୟା ଭିତରେ ଗୋଟେ ଟୁଇଷ୍ଟ ଅଛି। ହାତ ଚକିରେ ଦୁଇଟି ପ୍ଲେଟ୍ ରହିବ, ଆଉ ସେଇ ଦୁଇଟି ପ୍ଲେଟକୁ ଦୁଇ ହାତରେ ଏମିତି ଧରି ଧରି ଯିବ। ଯାହାର ମଝିରେ ଗଳି ପଡ଼ିଲା, ସେ ବଲ୍କୁ ଉଠେଇକି ଆଣି ତାଙ୍କ ସହଯୋଗୀ ସେଇ ଜାଗାରେ ରଖିବେ, କିନ୍ତୁ ସେ ପୁଣି ଯୋଉଠୁ ନେଇଥିଲେ ସେଇଠୁ ଷ୍ଟାର୍ଟ କରିବେ। ଏଥିପାଇଁ ସମୟ ମିଳିବ 3 ମିନିଟ୍, ପ୍ରତ୍ୟେକ ଯୋଦ୍ଧାଙ୍କୁ ଗୋଟେ ମିନିଟ୍ ଲେଖା। ଆଉ ଏକା ସାଙ୍ଗରେ ଦୁଇ ପରିବାର ଖେଳିବେ। Is that clear? ତ କିଏ ସେ ଖେଳିବେ ତୁ ରାଜା ମୁଁ ରାଣୀ ପରିବାରରୁ?
ରିଷଭ ଖେଳିବେ ଫାର୍ଷ୍ଟ, ଆଉ ତାଙ୍କୁ ସାନଭି ହେଲ୍ପ କରିବେ।
ରିଷଭକୁ ଡାକୁନ, ଡାକ ରିଷଭ ଆସ, ସାନଭି ଆସ।
ରିଷଭ ଯା।
କନ୍ୟାଦାନ ପରିବାରରୁ କିଏ ସେ ଆସିବେ ପ୍ରଥମେ?
ଆମ ଟିମ୍ରୁ ରାଜୀବ ଖେଳିବେ ଆଉ ଅନ୍ତରା ତାଙ୍କୁ ହେଲ୍ପ କରିବେ।
ଆଚ୍ଛା, ରାଜୀବ, ଅନ୍ତରା ହେଲ୍ପ କରିବା ପାଇଁ ଦୌଡ଼ିକି ଆସ। ୟା ଭିତରେ ବି ଆଉ ଗୋଟେ ଟୁଇଷ୍ଟ ଅଛି, ଯୋଉଟାକି ମୁଁ ସେଠି କହିଲିନି, କାରଣ ତୁମେ ଡରିକି କାଳେ ରହିଯିବ, ଆସିବନି ଖେଳିବ। ତୁମମାନଙ୍କୁ ନୂତନ ବସ୍ତ୍ର ପରିଧାନ କରିବାକୁ ପଡ଼ିବ। ୟାକୁ ତୁମେ ପିନ୍ଧିବ, ୟାକୁ ତୁମେ ପିନ୍ଧିବ। ୟା ଭିତରେ ପଶିବ, ମୁଣ୍ଡ ଏପଟେ ବାହାରିବ। ଦେଖି ବାସ୍, ଆହା, ସତେ ଯେମିତି ଲାଗୁଛି ଗଣେଶ ପୂଜାରେ ନୂଆ ଡ୍ରେସ୍ କରିଛନ୍ତି କି। ସମୟ ଆରମ୍ଭ ହଉଛି ଏବେ। ଚଲ ଚଲ,
ଜଲ୍ଦି, ସ୍ପିଡ ସ୍ପିଡ ସ୍ପିଡ, ଚଲ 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 ଚଲ, ଜଲ୍ଦି ଜଲ୍ଦି ଜଲ୍ଦି, ଆରାମ ସେ, କନସେନ୍ଟ୍ରେସନ କନସେନ୍ଟ୍ରେସନ, ଧୀରେ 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 ଧୀରେ, ବାସ୍, ଭେରି ଗୁଡ, ଧୀରେ ଧୀରେ ଧୀରେ, ଭେରି ଗୁଡ।
ହାତ ଲଗେଇବନି, ସେମିତି ପକେଇବ, ସେମିତି ପକେଇବ, ହାତ ଲାଗିବନି, ପ୍ଲେଟ ବି ପଡ଼ିବନି।
ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ତୁ ରେଡି ରହ,
ତାର ତ ହାତ ପାଉନି। ଆଉ
ଜଲ୍ଦି ରଖ, ଜଲ୍ଦି ରଖ ସତୀ।
ଆରାମସେ ପକାଅ, ଯେମିତି ବଲ୍ ତା ଭିତରେ ରହିବ।
ଚଲ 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 ଚଲ,
Plate, plate,
ତୁ ଟିକେ ହଟ ବୋଲି ହଟ ମୋର ଅଟକେ, ତୁ ଟିକେ ହଟ ବୋଲି ହଟ ମୋର ଅଟକେ।
time out, time out.
Time out, time out.
ସମୟ ଆରମ୍ଭ ହଉଛି ଏବେ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟୁଇଷ୍ଟ।
ତଳେଇକି ତଳେଇକି ପୁରା
ବଲ୍ ଗୁଡ଼ିକ ପ୍ଲେଟରେ ରଖ।
ନା ନା, ଧରିବନି, ହାତ ସିଧା ଧର, ହାତ ସିଧା।
ପୁରା ତଳ, ପୁରା ତଳ। Cool, cool.
ଏ ହେ, ବାସ୍,
4, 3, 2, 1, 0।
ସରିଗଲା।
ଚାଲନ୍ତୁ ନେକ୍ସଟ ରାଉଣ୍ଡକୁ ଯିବା। ସମୟ ଆରମ୍ଭ ହଉଛି ଏବେ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ, ହାୟ ଜବର ଫିଗର।
ସେ ପ୍ଲେଟ କୁ ପୁରା ଧରୁଛନ୍ତି ତୁଷାର, ପ୍ଲେଟ କୁ ପୁରା ଧରୁଛନ୍ତି।
ହାତ ପ୍ଲେଟ ଧର ନାହିଁ, ପ୍ଲେଟ କୁ ଧର ନାହିଁ, ଚକୁଳିଆ ରଖ।
ଚିଟିଂ ହଉଛି, ତୁଷାର ଭାଇ ଆଙ୍ଗୁଳିକୁ ଧରୁଛନ୍ତି।
ତୋର ଲଭରେ, ତୋର ଇଶ୍କରେ GST ଲାଗିବ।
1, 0।
ସରିଗଲା।
ପକେଇବା ଟାଇମ୍ ବେଳକୁ ସେ ପୁରା ହାତଟାକୁ ଏମିତି ଧରୁଛନ୍ତି, ପକେଇଲା ବେଳକୁ ଏମିତି ପକଉଛନ୍ତି। ପକେଇବା ଟାଇମ୍ରେ ବି ଆପଣ ଦେଖନ୍ତୁ କ୍ୟାମେରାରେ, ତାଙ୍କ ହାତ ପୁରା ଲିଟରାଲି ଏମିତି ଥିଲା, ବଲ୍ରେ ବାଜିକି ବଲ୍ଟାକୁ ତାକୁ ପକେଇଲା ଟାଇମ୍ରେ ପକେଇଛନ୍ତି, ମଝିରେ ଧରିକି ନେଉଥିଲେ, ତାପରେ ଯେତେବେଳେ କୁହାହେଲା ହାତଟାକୁ ଡାଉନ୍ ଇଏ କଲେ, ପକେଇବା ଟାଇମ୍ରେ ହାତ ଟୋଟାଲି ଏମିତି ହେଇକି ପଡ଼ିଛି। ଆପଣ କ୍ୟାମେରା ଚେକ୍ କରନ୍ତୁ, ତାପରେ ଇଏ କରନ୍ତୁ। ତାଙ୍କର ଲିଟରାଲି ଆଙ୍ଗୁଳି ବାଜୁଥିଲା ବଲ୍ରେ।
ଏମିତି ଧରିଛନ୍ତି ସିଏ। କ୍ୟାମେରା ଚେକ୍ କର, କ୍ୟାମେରା ଚେକ୍
ଆଚ୍ଛା, ଗୋଟେ ମିନିଟ,
ହଁ, ତମେ ତ ଚେକ୍ କରିନାହ ନା,
କଲେ ବି ସେ ଏମିତି ଧରିଛନ୍ତି, ଏମିତି କରିନାହାନ୍ତି।
ଗୋଟେ ମିନିଟ, ଠିକ ଅଛି,
କରୁନ ଚେକ୍ କର,
କରାହେଇନି, ତମେ କେମିତି କହିବ
ଠିକ
କର, ଚେକ୍ କର,
କରାହେଇନାହିଁ ନା?
ଅଛି, ଠିକ ଅଛି
କର ଚେକ୍।
ମୋର ବି କ୍ୟାମେରା ଚେକ୍ କରାଯାଉ, ତାଙ୍କର ବି କ୍ୟାମେରା ଚେକ୍ କରାଯାଉ।
ହଁ, କର, ଚେକ୍ କର।
ହଉ ହୃଷି, ଯେହେତୁ ଆମେ ପୁରା ୱିକେଟ୍ କିପର ଭାବରେ, ମାନେ ଯେମିତି ୱିକେଟ୍ କିପର ଦେଖିପାରେ ଯେ ବଲ୍ ମାଡ଼ ହେଇଛି ନା ନାହିଁ, ସେଇ ଅନୁସାରେ ସିଏ ଥାର୍ଡ ଅମ୍ପାୟାରକୁ ରେଫର କରେ, ସେମିତି ଆମେ ବସିକି ଏଇଠି ଦେଖୁଥିଲୁ।
ରିଷଭ, ରାଜୀବ।
ତେଣୁ ଯଦି ଲିଗାଲ ବଲ୍ କୁହାଯିବ ତାହେଲେ ବହୁତ ଗୁଡ଼ିଏ ବଲ୍ ହେଉଛି କ୍ୟାନସଲ୍ ହେବ।
ଦୁଇ ଟିମ୍ର, ଦୁଇ ଦଳ,
ଦୁଇ ଦଳର। କାରଣ ପକେଇଲା ବେଳକୁ ଏତେ ଇଜି ନୁହଁ ଯେ ବସିକି ହାତକୁ ଏମିତି କରି ପୁରା ଷ୍ଟ୍ରେଟ୍ ହ୍ୟାଣ୍ଡରେ ପକେଇବା ଏତେ ଇଜି ନୁହେଁ। ସମସ୍ତଙ୍କ ହାତ ହେଉଛି ବଙ୍କୁଥାଏ, କାହାର କମ୍ କାହାର ବେଶୀ ତାର ନିର୍ଭର କଲା ଯେ ଏଣ୍ଡରେ ହେଉଛି କନଭର୍ଟ ଯେଉଁ କରିବାଟା, ଟିକେ ଦୂରରୁ ଯିଏ ପକେଇଲା ସିଏ ହେଉଛି ବଲ୍ ଗୁଡ଼ିକ ବାହାରକୁ ବାହାରିଗଲା। ଯଦି ଯେଉଁମାନେ ପାଖକୁ ଓହ୍ଲେଇକିନା ପକେଇଛନ୍ତି ବା ବସିକି ପକେଇଛନ୍ତି ସେ ବଲ୍ ଗୁଡ଼ିକ କନଭର୍ଟ ହେଇଛି। ତେଣୁ ଯାହା ରେଜଲ୍ଟ ଆସିଲା, ଯଦି ଦୁଇ ଜଣ ଯାକ ସମାନ ଭାବରେ ଖେଳିଛନ୍ତି ତାହେଲେ ରେଜଲ୍ଟ ଆସିଲା ତୁ ରାଜା ମୁଁ ରାଣୀ 12ଟି ବଲ୍ କନଭର୍ଟ କରିଛନ୍ତି ଏବଂ କନ୍ୟାଦାନ 14ଟି ବଲ୍ କନଭର୍ଟ କରିଛନ୍ତି। ଏବଂ ଯୋଉଟାକୁ ସିଏ ଧରିକି ପକେଇଛନ୍ତି ସେଇଟାକୁ, ସେଇ ବଲ୍ଟିକୁ ଆମେ ମାଇନସ୍ କରିଦେଉଛୁ। ତାପରେ ବି 13ଟି ସେମାନେ ବଲ୍ କନଭର୍ଟ କରିଛନ୍ତି ଏବଂ 12ଟି ବଲ୍ ଏପଟେ କନଭର୍ଟ ହେଇଛି। ତେଣୁ ଗୋଟିଏ ବଲ୍ ପଏଣ୍ଟ ହିସାବରେ ଏ ଗେମ୍ଟିକୁ ଜିତି ଯାଇଛନ୍ତି।
ଖେଳ ଭିତରେ କୁତୁକୁତିଆ ଖେଳ ହଉଛି ଠରାଠରି, ଯାର ନାଁ ହଉଛି ଡମ୍ସରାଜ। ସମୟ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ ଠାର ବୁଝିକି ପରିବାରର ସଦସ୍ୟକୁ ଠାରିବାର ଅଛି। ପରିବାର ସଦସ୍ୟ ସଠିକ ଠାର ବୁଝିଗଲେ ଗୋଟେ ମାର୍କ ପାଇଯିବ, ଯଦି ନ ବୁଝିପାରିଲେ ତାହେଲେ ମାର୍କଟି କଟିଯିବ। Is that clear? ତ କିଏ ସେ ଆସିବେ ପ୍ରଥମେ ତୁ ରାଜା ମୁଁ ରାଣୀ ପରିବାରରୁ? ସମୟ ଆରମ୍ଭ ହଉଛି ଏବେ।
ହିନ୍ଦୀ ନା ହିନ୍ଦୀ? ହିନ୍ଦୀ ଦିଟା ଲେଟର, ଫର୍ଷ୍ଟ ବା ବ ବ ବ ବି ବି ବେ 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 ବେସର ବେଦର୍ଦି ବେଦର୍ଦି।
ଦିଟା ୱାର୍ଡ।
ୟେସ୍,
ବେଦର୍ଦି।
ହିନ୍ଦୀ ମୁଭିର ନାଁ ବେଦର୍ଦି। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ, ଓଡ଼ିଆ ତିନିଟା word. First word, second, third word.
ଧର୍ମର ହେବ ଜୟ।
ହିନ୍ଦ, ହିନ୍ଦ, ଭାରତ।
ଧର୍ମର ହେବ ଜୟ।
ଜିତ ଜିତ ଜିତ, ଜୟ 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 ଜୟ। ଘ ଘ ଘ ଘ ଘ ଘି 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 ଘର ଘର ଘର।
ପାଟି ପାକ ପାକ କରିବ।
First word, third word, third word. ଘର ଜୟ, ଘର ଜିନ୍ଦାବାଦ ଜିନ୍ଦାବାଦ।
ଶ୍ୱଶୁର ଘର ଜିନ୍ଦାବାଦ।
ୟେସ୍ ୟେସ୍, ସଠିକ ଉତ୍ତରଟି ହେଲା ଶ୍ୱଶୁର ଘର ଜିନ୍ଦାବାଦ। ଏଇଠି ସରିଯାଇଛି ଏ ରାଉଣ୍ଡ। ସିଜନ 10ରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ମଞ୍ଚକୁ ଆସିବେ ଆମ ତରଙ୍ଗ ଫ୍ୟାନ୍ ମାନେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, ଆଉ ଆମ ପ୍ରିୟ ଆର୍ଟିଷ୍ଟ ମାନେ ତାଙ୍କର ପ୍ରିୟ ଆର୍ଟିଷ୍ଟ ମାନଙ୍କ ସହିତ ସେ ମଧ୍ୟ କଥାବାର୍ତ୍ତା ହେବେ, ଭାବ ଦିଆ ନିଆ ହେବେ। ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆମର ଏଇ ମଞ୍ଚକୁ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କ'ଣ ନା?
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆସିଥିଲେ?
ଆଜ୍ଞା ସାର୍।
ଆମ ତରଙ୍ଗ ସିରିଏଲ ଦେଖନ୍ତି?
ସବୁ ଦେଖେ, ସବୁ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କ'ଣ ନା?
ମୋ ନାଁ ହେଲା ନିହାରିକା ତ୍ରିପାଠୀ।
ଆଚ୍ଛା।
ମୁଁ ଗଣ୍ଡମୁଣ୍ଡା ଗଣେଶ ନଗରରୁ ଆସିଛି।
କୋଉଠୁ ଆସିଥିଲେ? ଗଣ୍ଡମୁଣ୍ଡା ମାନେ ଭୁବନେଶ୍ୱରରେ?
ଆଜ୍ଞା।
ପାଖାପାଖି। ଆପଣ ତରଙ୍ଗ ସିରିଏଲ ଦେଖନ୍ତି?
ହଁ, ମୁଁ ସବୁ ସିରିଏଲ ଦେଖେ, ମତେ ବହୁତ ଭଲ।
କୋଉ ସିରିଏଲ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ରାଜା ରାଣୀ ସିରିଏଲ ବହୁତ ଭଲ ଲାଗେ। ରାଜା ରାଣୀଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ।
ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ଭଲ ଅଛି। ସ୍ପେଶାଲି ଆପଣଙ୍କୁ thank you, ମାନେ ଆପଣ ଟାଇମ୍ ଏତେ ବିଜି ଲାଇଫ୍ ଭିତରେ ଟାଇମ୍ ବାହାର କରି ଆମ ସିରିଏଲ ଦେଖୁଛନ୍ତି ଆଉ ରାଜାରାଣୀଙ୍କ ଚରିତ୍ରକୁ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣଙ୍କୁ thank you so much.
ହଁ, welcome.
ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ, ଆପଣ ଆରମ୍ଭରୁ ହିଁ ହସି ଚାଲିଛନ୍ତି, କୋଉଠୁ ଆସିଛନ୍ତି, କ'ଣ ନା?
ବୋଲଗଡ଼ରୁ ଆସିଛି, ଦୀପାଞ୍ଜଳି ସାହୁ ମୋ ନାଁ।
ଆଚ୍ଛା ଦୀପାଞ୍ଜଳି ମ୍ୟାଡ଼ାମ, ଆପଣ ତରଙ୍ଗ ସିରିଏଲ ଦେଖନ୍ତି?
ଆଜ୍ଞା, ତରଙ୍ଗ ସିରିଏଲ ମୁଁ ସବୁ ସିରିଏଲ ଦେଖେ।
କୋଉ ସିରିଏଲଟା ଭଲ ଲାଗୁଛି ସବୁଠାରୁ?
କନ୍ୟାଦାନ ସିରିଏଲଟା ବହୁତ ଭଲ ଲାଗେ ମତେ, ବହୁତ ବଢ଼ିଆ ଲାଗୁଛି ଏତେ ପାଖରେ ଦେଖିକିରି।
Thank you, thank you so much.
Arjun और ଆରାଧ୍ୟକୁ ମୁଁ ଏତେ ପାଖରେ ପାଇକି ବହୁତ ଧନ୍ୟ ମନେ କରୁଛି।
ଆପଣ ଆଜି ଏଇଠିକୁ ଆସିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। Thank you so much.
Welcome.
ସାର୍, ଆମେ ତ ବହୁତ ଦେଖୁ ଏଇ ସିରିଏଲ। ଆମର ଯେଉଁ ଫେଭରେଟ୍ ଅଛନ୍ତି କଳାକାରମାନେ, ତାଙ୍କ ସାଙ୍ଗରେ ଆମେ ଗୋଟେ ସେଲ୍ଫି ନେବା ପାଇଁ ଚାହୁଁଛୁ।
ଆଚ୍ଛା, ଓକେ, ମୁଁ ଦୁଇ ପରିବାରକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ଆମର ଫ୍ୟାନ୍ ମାନଙ୍କ ସହିତ ଗୋଟେ ସେଲ୍ଫି ନେବେ। ଏଇଠି ସରିଯାଇଛି ଆଜିର ଏଇ ଯୁଦ୍ଧ। ଏଇ ଯୁଦ୍ଧରେ କିଏ 19 ରହିଛି, କିଏ 20 ରହିଛି, କିଏ ହାରୁ ହାରୁ ଜିତିଛି, କିଏ ଜିତୁ ଜିତୁ ହାରିଛି, କିନ୍ତୁ ରେଜଲ୍ଟ ତ ମୋ ପାଖରେ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜଜେସ୍ ମହୋଦୟଙ୍କୁ, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଦୁଇ ପରିବାରର ଯୋଦ୍ଧାମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ପ୍ଲିଜ୍।
ୟେସ୍, ୱିନର କିଏ ଡେଫିନେଟଲି କହିବା। ଯେମିତିକି ଡମସରାଜରେ ସମସ୍ତେ ଠିକ୍ ଆନ୍ସର ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ମାନେ ଦିଆଯାଇଥିଲା ଆଣ୍ଡ ଦୁଇ ଜଣଙ୍କ ଠିକ୍ କରିଥିଲେ, ତ ସେଇ ରାଉଣ୍ଡରେ ତ ଟାଏ ହିଁ ହେଇଯାଇଛି। ଆଣ୍ଡ ଗେମ୍ ରାଉଣ୍ଡରେ ଟିମ୍ କନ୍ୟାଦାନ ସେମାନେ ୱିନ୍ କରିଥିଲେ। ବାକି ରହିଲା solo dance and duet dance. Solo ଡାନ୍ସରେ ବାଜି ମାରି ନେଇଛନ୍ତି ଟିମ୍ ତୁ ରାଜା ମୁଁ ରାଣୀ।
ଡୁଏଟ୍ ଡ୍ୟାନ୍ସ ସମସ୍ତଙ୍କୁ ଜଣାଥିବ ଯେ କିଏ ଡୁଏଟ୍ ଡ୍ୟାନ୍ସରେ ଭଲ କରିଛନ୍ତି, ଯାହା ପାଇଁ ସମସ୍ତେ ଅପୋନେଣ୍ଟ ଟିମ୍ ମଧ୍ୟ ଠିଆ ହେଇକି ତାଳି ମାରିଥିଲେ ଏବଂ ସେମାନେ ମଧ୍ୟ ଖୁସି ହେଇଥିଲେ ଯେ ହଁ, ଗୋଟେ ଭଲ କୋରିଓଗ୍ରାଫି ହେଇଥିଲା।
ଛାଡ଼, ଡୁଏଟ୍ ଡାନ୍ସରେ କିଏ ୱିନର କହିବାନି, ଆମେ ସିଧା ୱିନର କି ହିଁ କହିଦବା।
ହଁ, ଆଜିକାର ଯୁଦ୍ଧରେ ସିଏ ଜିତୁଛନ୍ତି, ସିଏ ହଉଛନ୍ତି ତୁ ରାଜା ମୁଁ ରାଣୀ।
କଂଗ୍ରାଚୁଲେସନ ତୁ ରାଜା ମୁଁ ରାଣୀ ପରିବାର। ତୁ ରାଜା ମୁଁ ରାଣୀ ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। 5 ଜଣ ଯୋଦ୍ଧାଙ୍କୁ ମିଳୁଛି 5 ପ୍ୟାକେଟ ଭାରତ ମସଲା।
ଏକ ଦୋ ତିନ, ତିନ ତିନଟା ଲଭର ମୋର ବଜେଇ ଦେଲେ ବିନ୍। ଏକ ଦୋ ତିନ, ତିନ ତିନଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ଲାଲି ବତି।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10